ନାହିଁ ନାହିଁରେ ଚାଲିଛି କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟ। ମଦୁଆଙ୍କ ଦାଦାଗିରି ସହିତ ନର୍ସଙ୍କର ଖାମଖିଆଲି ନୀତି, ଅସୁବିଧାରେ ଜନସାଧାରଣ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ଜିଲ୍ଲାର ସମସ୍ତ ଜନସାଧାରଣ।
ହେଉନି,
କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ଏଭଳି ଏକ ଘଟଣା ଘଟିଛି ମହାକାଳପଡ଼ା ଜଅଁଳା ଗ୍ରାମର ରବୀନ୍ଦ୍ର ସାହୁଙ୍କର ପୁଅ
ଆପଣ ଜିନିଷ ତାଙ୍କ ଜିନିଷ ଥୁଆ ହେଇଛି।
ମାନେ ଅସୁବିଧା କ'ଣ? ସେ ଯେଉଁ ଜିନିଷ ଗୁଡ଼ାକ ନାହିଁ।
ଲୁଟୁଲ ସାହୁ। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ ଆଣିଥିଲେ।
ଜିନିଷ ଅଛି, କାଟି ମୁଁ କାଟିକି କରିଦେଲେ ସେ କ'ଣ କହିବ? ତୁ କାଟିକି ଆଉ ଦେଇନି, ଏମିତି କହିବ ସେ ଟେରା ଲୋକଟା।
ଡାକ୍ତରଙ୍କ ପରାମର୍ଶ କରି ବ୍ୟାଣ୍ଡେଜ୍ କରିବା ପାଇଁ କମ୍ପାଉଣ୍ଡର ପାଖକୁ ପଠାଇଥିଲେ।
ନା, ଏବେ ସାର୍ଙ୍କୁ କହିଲେ ବା ନାହିଁ ବୋଲିକିରି।
ଜିନିଷ କ'ଣ ବ୍ୟାଣ୍ଡେଜ୍ ଅଛି, ମୁଁ କାଟିଦେଲା ସେ ମନା କରିବ।
କମ୍ପାଉଣ୍ଡର ରୁମ୍ରେ ଯାହା ଦେଖିବାକୁ ମିଳିଥିଲା, ରାତି ଡ୍ୟୁଟିରେ ଥିବା କମ୍ପାଉଣ୍ଡର ପ୍ରସନ୍ନ
ହେଲେ ଏବେ ଆପଣ ବା ସାର୍ଙ୍କୁ କହିଲେ ବ୍ୟାଣ୍ଡେଜ୍ ନାହିଁ ବୋଲିକିରି।
ଦେଖୁନ, ବ୍ୟାଣ୍ଡେଜ୍
ହେଲେ
ମଦ୍ୟପାନ କରି
ନାହିଁ।
ଅଛି ବୋଲେ ସାର୍ଙ୍କୁ ବା
ନିଶାସକ୍ତ ଅବସ୍ଥାରେ
ହଁ,
ମନା କଲ ନାହିଁ ବୋଲିକିରି।
ଥିବାବେଳେ ବ୍ୟାଣ୍ଡେଜ୍ କରିବାକୁ
ବ୍ୟାଣ୍ଡେଜ୍ ଅଛି, ସେ ବ୍ୟାଣ୍ଡେଜ୍ ଅଛି,
ହଁ,
ସଫା ସଫା ମନା କରିଦେଇଥିଲେ ଏବଂ ଖର୍ଚ୍ଚ ନଦେଲେ ମୁଁ ବ୍ୟାଣ୍ଡେଜ୍ କରିପାରିବି ନାହିଁ ବୋଲି କହିଥିବା ବେଳେ
ସେ ତ ବ୍ୟାଣ୍ଡେଜ୍ଟା ଅଛି, ହେଲେ କାଟିଦେଲେ ସେ ମନା କରିବ।
ତମର କ'ଣ ଅଛି ହେଇଛି ହେଲା,
ମଦ୍ୟପ ଷ୍ଟାଫଙ୍କର ଆକ୍ରୋଶର ଶିକାର ହେଉଛନ୍ତି
ଆଉ ମୁଁ କାଟିଦେବି।
କ'ଣ ହବ ଶୁଣ, ଆମ ଛୁଆକୁ ତ ଆମେ ଠିକ୍ ଜାଗାରେ ଟ୍ରିଟମେଣ୍ଟ କରିବୁ।
ରୋଗୀ ବୋଲି ରବୀନ୍ଦ୍ର ସାହୁ ମତବ୍ୟକ୍ତ କରିଛନ୍ତି।
ନା ନା, ମୁଁ ନା ନା,
ତମର ଏଠି କି ନାଟକ ଚାଲିଛି ମୁଁ
ସେହିଭଳି ରମେଶ ଚନ୍ଦ୍ର
ମୁଁ କାଟି
ଦେଖିବି।
ଦାସଙ୍କର ପତ୍ନୀ
ନା ନା, ମୁଁ କାଟିଦେବି ତ।
କ'ଣ 2 ଘଣ୍ଟା ହେଇଗଲାଣି ଏଠି, 2 ଘଣ୍ଟା ହେଇଗଲାଣି, ଡକ୍ଟର କହିକିରି ଗଲେ,
ସସ୍ମିତା ଦାସ ତାଙ୍କର ଏକ 3.5 ବର୍ଷର ଶିଶୁକନ୍ୟା ଅନ୍ନପୂର୍ଣ୍ଣାଙ୍କୁ ଡାଇରିଆ
2 ଘଣ୍ଟା
ଆପଣ କହୁଛନ୍ତି
ୱାର୍ଡରେ ଚିକିତ୍ସା ନିମନ୍ତେ ଆଡମିସନ
ନା ନା, 2 ଘଣ୍ଟା କେଉଁଠି ହେଲା?
ହେଲା। ତମର ଯା ଭାଇ ଶୁଣନ୍ତୁ, ତମ କାମ ତମେ
କରାଇଥିଲେ। ହେଲେ ଶିଶୁଟିର ଠିକ୍
ହଁ, ମୁଁ କରିଦେଉଛି, ହେଲା।
କର, ଆମ କାମ ଆମେ କରୁଛୁ।
ସମୟରେ ଟ୍ରିଟମେଣ୍ଟ ନ ହେବାରୁ ଜୀବନ ଗଲା ନିରୀହ
ହଁ, ମୁଁ ବ୍ୟସ୍ତ କରିଦେଉଛି।
ନା, କରିବା ଦରକାର ନାହିଁ ଆଉ।
ଶିଶୁଟିର। ନର୍ସଙ୍କର ଅବହେଳାରୁ ଚିକିତ୍ସାଧୀନ ଶିଶୁର ମୃତ୍ୟୁ ଘଟିଛି।
ନା ନା, କରିବା ଦରକାର ନାହିଁ। ତମେ ଡ୍ରିଙ୍କ
ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ନାମରେ ଦେଇଥିବାର ଜଣାପଡ଼ିଛି। ଅବହେଳିତ ଚିକିତ୍ସାଳୟର କେବେ ସୁଧୁରୁଛି ଦେଖିବାକୁ ବାକି ରହିଲା। ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ ସାକ୍ଷାତ ଦେଇଥିଲେ ଅବହେଳିତ ହୋଇଥିବା ରୋଗୀଙ୍କର ଗାର୍ଡିଆନ।
ତାଙ୍କ ଜିନିଷ ଥୁଆ ହେଇଛି।
ମାନେ ଅସୁବିଧା କ'ଣ? ସେ ଯେଉଁ ଜିନିଷ ଗୁଡ଼ାକ ନାହିଁ।
ଜିନିଷ ଅଛି, ମୁଁ କାଟିକି କରିଦେଲେ ସେ କ'ଣ କହିବ? ତୁ କାଟିକି ଆଉ ଦେଇନି, ଏମିତି କହିବ ସେ ଟେରା ଲୋକଟା।
ନା, ଏବେ ସାର୍ଙ୍କୁ କହିଲେ ବା ନାହିଁ ବୋଲିକିରି।
ନା, ଜିନିଷ କ'ଣ ବ୍ୟାଣ୍ଡେଜ୍ ଅଛି, ମୁଁ କାଟିଦେଲା ସେ ମନା କରୁଛି।
ହେଲେ ଏବେ ଆପଣ ବା ସାର୍ଙ୍କୁ କହିଲେ ବ୍ୟାଣ୍ଡେଜ୍ ନାହିଁ ବୋଲିକିରି।
ଦେଖୁନ, ବ୍ୟାଣ୍ଡେଜ୍ ନାହିଁ।
ହେଲେ ଅଛି ବୋଲେ ସାର୍ଙ୍କୁ ବା ମନା କଲ ନାହିଁ ବୋଲିକିରି।
ହଁ, ବ୍ୟାଣ୍ଡେଜ୍ ଅଛି, ସେ ବ୍ୟାଣ୍ଡେଜ୍ ଅଛି, ସେ ତ ବ୍ୟାଣ୍ଡେଜ୍ଟା ଅଛି, ହେଲେ କାଟିଦେଲେ ସେ ମନା କରିବ।
ହଁ, ତମର କ'ଣ ଅଛି ହେଇଛି ହେଲା, କ'ଣ ହବ ଶୁଣ, ଆମ ଛୁଆକୁ ତ ଆମେ ଠିକ୍ ଜାଗାରେ ଟ୍ରିଟମେଣ୍ଟ କରିବୁ।
ଆଉ ମୁଁ କାଟିଦେବି ନା ନା, ମୁଁ ନା ନା, ମୁଁ କାଟି ନା ନା, ମୁଁ କାଟିଦେବି ତ।
ତମର ଏଠି କି ନାଟକ ଚାଲିଛି ମୁଁ ଦେଖିବି। କ'ଣ 2 ଘଣ୍ଟା ହେଇଗଲାଣି ଏଠି, 2 ଘଣ୍ଟା ହେଇଗଲାଣି, ଡକ୍ଟର କହିକିରି ଗଲେ, ଆପଣ କହୁଛନ୍ତି ହେଲା।
2 ଘଣ୍ଟା ନା ନା, 2 ଘଣ୍ଟା କେଉଁଠି ହେଲା?
ତମର ଯା ଭାଇ ଶୁଣନ୍ତୁ, ତମ କାମ ତମେ କର, ଆମ କାମ ଆମେ କରୁଛୁ।
ହଁ, ମୁଁ କରିଦେଉଛି, ହେଲା। ହଁ, ମୁଁ ବ୍ୟସ୍ତ କରିଦେଉଛି।
ନା, କରିବା ଦରକାର ନାହିଁ ଆଉ।
ହଁ, ମୁଁ କରିଦେଉଛି।
ନା ନା, କରିବା ଦରକାର ନାହିଁ। ତମେ ଡ୍ରିଙ୍କ କରିଛ ଡ୍ୟୁଟିରେ, ଆମ ଛୁଆଙ୍କୁ ତମେ କାହିଁ ହାତ ମାରିବ? ନା ନା, କରିବା ଦରକାର ନାହିଁ, କରିବା ଦରକାର ନାହିଁ। ଆମ ଛୁଆକୁ ଆମେ କେମିତି ଟ୍ରିଟମେଣ୍ଟ କରିବୁ ଦେଖିବ, କିନ୍ତୁ ତମେ ଡ୍ରିଙ୍କ କରିବ, ଡକ୍ଟରଙ୍କୁ ଗୋଟେ କଥା କହିବ, ଏଠି ଗୋଟେ କଥା କହିବ, ତାମସା ଲଗେଇଛ ଏଠି। ମନା କଲ ନାହିଁ ବୋଲିକିରି।
ହଁ, ବ୍ୟାଣ୍ଡେଜ୍ ଅଛି, ସେ ବ୍ୟାଣ୍ଡେଜ୍ ଅଛି, ସେ ତ ବ୍ୟାଣ୍ଡେଜ୍ଟା ଅଛି, ହେଲେ କାଟିଦେଲେ ସେ ମନା କରିବ।
ହଁ, ତମର କ'ଣ ଅଛି ହେଇଛି ହେଲା।
ଆଉ।
କିଏ ଅଛି?
ପସନ୍ଦ ହେଇନି।
କାରଣ ମଦ ପିଇକି ଜଳଉଛି, କ'ଣ କାମ କରିବ?
ଏଇଟା କୋଉ ସାର୍?
ଇଏ ଆମ ମେଲ୍ ମେଡ଼ିସିନ ଛୋଟା କାଶ ପୁରା ଜୋରଦାର।
ତାଙ୍କୁ କହିଲେ କ'ଣ ଜ୍ୱର ପେସେଣ୍ଟ, ଜ୍ୱର ପେସେଣ୍ଟ, କାଶ
ହଁ, କାଶ ହେଉଛି ବା ଆଜି ବା।
ଆଜମା।
ହଁ, ମେଲ୍ ମେଡ଼ିସିନ ନେଇଯା। ଇଏ କଥାଟା ବୁଝିକି ଯା ଏବେ।
ହଁ ସାର୍, ମୁଁ ଆସିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆସୁ। ବେଟା ପେଟ ବଥା କ'ଣ, ମୁଁ କ'ଣ କହିବି ତାକୁ?
ସେ ତ ଅଲରେଡ଼ି ସେ ଛୁଆର ମା ବାପ ଯିଏ, ସେ କହୁଛି ସେ ମଦ ପିଇଛି, ମୋ ଗୋଡ଼କୁ କ'ଣ ସେ ପ୍ଲାଷ୍ଟର କରିବ।
ଠିଆ ହେଇ ହଲୁଛି। ଆଉ ସେ ପାଖରେ ସେ ପେଟେ ବି ତ କ'ଣ କରିବ? ସବୁବେଳେ ଏମିତି ଡ୍ୟୁଟି କରୁଛି, ଏମିତି ହେଲେ ଷ୍ଟିଚ୍ ମାରୁଛି, ଏମିତି ଉପରେ ଉପରେ ଷ୍ଟିଚ୍ ମାରୁଛି, ଯାଉନି, ବାଜୁନି ଏଠି।
ହେଲେ ସେ ନିଶା
ଆଉ କ'ଣ ତାକୁ କ'ଣ କରିବୁ? ଏମିତିଆ ଲୋକ ଡ୍ୟୁଟି ପକେଇଲେ କ'ଣ କରିବ?
କ'ଣ ତାଙ୍କ ନାଁ ସାର୍?
ତାର ପ୍ରସନ୍ନ।
ତା ପାଇଁ କିଛି ଅବଜେକ୍ସନ ହେଇପାରିବନି?
ଅବଜେକ୍ସନ କଲେ କ'ଣ କରିବ?
ଅବଜେକ୍ସନ ହେଇସାରିଲାଣି ତାହେଲେ, ସକାଳକୁ ଅବଜେକ୍ସନ ହେଇଯିବ।
ରୋଗୀମାନେ ହସ୍ପିଟାଲକୁ ଯାଇଥାନ୍ତି ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ନର୍ସଙ୍କ ଅବହେଳାରୁ ଚାଲିଗଲା ଜୀବନ ନିରୀହ ଶିଶୁର।
ଏତେ ଅବହେଳା, ଆଜି ଗୋଟାଏ ଛୁଆ ନା ଆଜି 1000 ଛୁଆ ଇଏ ମରିଯାଇଛନ୍ତି, ମାନେ କ'ଣ?
ମା କୋଳ ଖାଲି ପଡ଼ିଲା। କିଏ ଫେରାଇ ଦେବ ତାର ପିଲାଟିକୁ? ଚିତ୍କାରରେ କମ୍ପୁଥିଲା ହସ୍ପିଟାଲ। ଏଥିପାଇଁ ଦାୟୀ କିଏ? ହସ୍ପିଟାଲ କର୍ମଚାରୀ ନା ପ୍ରଶାସନ?
ତଥାପି ପଣ୍ଡା ସାର୍ କହିଲେ ବି ଅକ୍ସିଜେନ ଲଗାଉ।
ଶୁଣିଲେନି, ଶୁଣିଲେନି, ଯାଇ ଭିତରେ ରହିଲେ, ବାହାରିଲେନି।
ମୁଁ ଆସିକି ଦେଖିଲା ବେଳକୁ ଏ ଛୁଆ ପୁରା ଆଖି ତରାଟିକି ପୁରା ଚାହିଁଛି, ପୁରା ଏତେ ଇଏ ହେଇକି ଚାହିଁଛି ଯେ ମୋତେ ଲାଗିଲା ଯେ ଏ ଛୁଆ ଆଉ ନାହିଁ ବୋଲି। ତ ମୁଁ ଆସିକି ପଚାରିଲି ଆଙ୍କୁ, ମୁଁ କହିଲି କ'ଣ ହେଇଛି, ଏ ଛୁଆଟା କ'ଣ ଏମିତି ଚାହିଁଛି? ତାପରେ ଦେଖିଲା ବେଳକୁ ସାଲାଇନ୍ ବି ଚାଲୁନି। ତାପରେ ମୁଁ ଆସିକି ଯେତେବେଳେ ଛୁଆର ଆଖି ଦେଖି ମୁହଁରେ ହାତରେ ହାତ ମାରିଛି, ଦେଖିଲା ବେଳକୁ ଛୁଆ ଟାଣ ଟାଣ ଲାଗୁଛି। ମୁଁ ଏମାନେ ସମସ୍ତଙ୍କୁ କହିଲି ଯେ ଛୁଆ ଆଉ ନାହିଁ ବୋଲି। ତାପରେ ଦିଦିଙ୍କି ବି ଯାଇ ସାଙ୍ଗେ ସାଙ୍ଗେ ଡାକିଲି। ଦିଦି କହିଲେ ମୁଁ କ'ଣ କରିବି, ମୁଁ ପୁରା ସାର୍ଙ୍କୁ ଫୋନ୍ କରୁଛି, ସାର୍ ଆସିଲେ ତ ମୁଁ ଯାଇକି କ'ଣ କରିବି, ମୁଁ କ'ଣ କରିପାରିବି?
ମୁଁ ଏକା ଅଛି, ମୁଁ କ'ଣ କରିପାରିବି? ମୁଁ ସେ ମ୍ୟାଡ଼ାମ୍ ଆସି ଟିକେ ଆପଣ ଦେଖନ୍ତୁ ଆଗେ। ତାପରେ କେତେ କହିବା ପରେ ଆସିକିରି ଦେଖିଲେ। ତାପରେ ପଣ୍ଡା ସାର୍ ଏଇଠି ଥିଲେ, ସିଏ ବି ସାର୍ ଦେଖିଲେ, କହିଲେ ପିଲା ଡାକ୍ତରକୁ ଫୋନ୍ କର, ନହେଲେ ତମେ କିଏ ଯାଅ ଟିକେ ଡାକି ଆଣିବ। ତାପରେ ଆନନ୍ଦ ଗୋପାଳ ସାର୍ ଆସିଲେ, ଦେଖିଲେ ଯେ କହିଦେଲେ ପିଲା ଆଉ ନାହିଁ।
କ'ଣ ମାନେ ଟ୍ରିଟମେଣ୍ଟ ଅଭାବରୁ ଛୁଆଟା ମରିଗଲା ବୋଲି?
ସାର୍, ଆପଣ ନିଜେ ଚିନ୍ତା କରୁଛନ୍ତି, ଏଇଟା ଟ୍ରିଟମେଣ୍ଟ ଅଭାବରୁ ନୁହଁ ତ ଆଉ କ'ଣ?
ହଁ, ଟ୍ରିଟମେଣ୍ଟ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ସେ ଛୁଆର ତାର ପ୍ରକୃତ ନ୍ୟାୟ ତାକୁ ମିଳୁ, ଆମର କିଛି ଚାହିଁବାର ନାହିଁ। ତାକୁ ପ୍ରକୃତ ନ୍ୟାୟ, ସେ ଛୁଆର ଯୋଉ ମାର ଯୋଉ ଛୁଆଟି ଗଲା, ସେଇଟା ତାକୁ ମିଳିବ କି? ବାସ୍, ମୋ କହିବା କଥା, ଆପଣଙ୍କର ସମୟ ଯୋଉ ଦେଲେନି, ଯୋଉ ସମୟଟାକୁ ଆପଣ ନଷ୍ଟ କଲେ କି ଟିକେ ମାନେ ଦେଲେନି ସମୟ, ଯୋଉ ଟିକେ ଇଏ କରିଦେଲେ, ଅବହେଳା କଲେ, ଛୁଆଟା ପଳେଇଗଲା, ତ ଆପଣଙ୍କର କିଛି ଗଲା?
କହୁଛି, ମ୍ୟାଡ଼ାମ, ଟିକେ ଆମ ଝିଅକୁ ଟିକେ ଦେଖ, ଟିକେ ଝାଡ଼ା ବାନ୍ତି, ପେଟଟା ପେନ୍ ହେଉଛି। ନା, ତମ ଛୁଆ ମରିଗଲା, ଆମର ସବୁଠୁ କ'ଣ ଢୋ ହେଇଯିବ, ତମେ ଅପେକ୍ଷା କର। ଏତେ ସମୟ ଅପେକ୍ଷା କର, ଛୁଆଟା ପେନ୍ ହେଉଛି, ନହେଲେ ଆମେ ଆଡ଼ମିସନ୍ କାହିଁ କରିଥାନ୍ତୁ? ନା, ଆମର ସେ କଥା କିଛି ନାହିଁ, ଅପେକ୍ଷା କର।
To inform you that our Gyana Vikas ITI Jaleshwar Nandika runs since 2007 with
Electrolife, an exclusive electronic showroom, Century Plaza, Hospital Bypass, Naya Bazar, Jaleshwar.